ଭାରତୀୟ ଜନତା ପାର୍ଟି ଓ ରାମ ମନ୍ଦିର ଇଏ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। 1980 ମସିହାରୁ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ସମସ୍ତେ ଆନ୍ଦୋଳନ ଆରମ୍ଭ କରିଥିଲେ। ଅଯୋଧ୍ୟାରେ ଥିବା ରାମ ମନ୍ଦିର ହେଉଛି ରାମଙ୍କର ମନ୍ଦିର। ସେଠି ମନ୍ଦିର ପୁନଃସ୍ଥାପନ ପାଇଁ କରସେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲକ୍ଷ ଲକ୍ଷ ଲୋକ ପ୍ରାଣବଳି ଦେଇଛନ୍ତି। ତେଣୁ ରାମ ହେଉଛନ୍ତି ଭାରତର ଆଦର୍ଶ, ତା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଥିଲା। ଆଜି ଯେଉଁଟା ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଆଜି ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପୁନର୍ବାର ଆଜି ହେଇପାରିଲା। ଭାରତୀୟ ଜନତା ପାର୍ଟି ମନ୍ଦିରକୁ ନେଇକରି ନା କେବେ ରାଜନୀତି କରିଥିଲା, ନା ଆଗାମୀ ଦିନରେ କରିବ। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକସଭା ଭିତରେ କହିଲେ ଯେ ଆମେ ପରିକ୍ରମା ପ୍ରକଳ୍ପ କଥା ତ ପଚରାଗଲା, ତାଙ୍କର ସାଂସଦ କହିଲେ ଯେ ଆମେ ଚାରିଟା ପାଇଖାନା କରୁଛୁ। ଚାରିଟା ପାଇଖାନା କରିବା ପାଇଁ ତା ପାଇଁ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଖର୍ଚ୍ଚ ଓଡ଼ିଶାରେ କଲେ, ଯେଉଁଟା କେବେ ଇତିହାସରେ କରାଯାଇନଥିଲା। ଜଗନ୍ନାଥଙ୍କ ପାଖକୁ କେବେ ଚାଉଳ ଗୁଆ ଯାଏ ନାହିଁ, ଚାଉଳ ଗୁଆ ଲୋକଙ୍କଠୁ ନେଇକରି ମିଛ କହିଲେ, ଲୋକଙ୍କ ଭାବାବେଗ ସହିତ ଖେଳିଲେ। ସରକାରୀ ଟଙ୍କାକୁ ନେଇକରି ଜଗନ୍ନାଥ ରଥ ଛଡ଼ା କେଉଁଥିରେ ସାଇକେଲରେ, ଟ୍ରଲିରେ, ଟ୍ରେନରେ ଯାଆନ୍ତି ନାହିଁ, ଟ୍ରାକ୍ଟରରେ ଯାଆନ୍ତି ନାହିଁ, ସୋଲରେ ତିଆରି କରି ତାଙ୍କୁ ବୁଲେଇଲେ। ତେଣୁ ପୁରାପୁରି ଭାବରେ ଜଗନ୍ନାଥ ସଂସ୍କୃତିକୁ ଏକ ଅପସଂସ୍କୃତିରେ ପରିଣତ କଲେ। ସଂସ୍କୃତିଟାକୁ ସଂସ୍କୃତି ଜାଗାରେ ରଖିପାରିଲେନି। ଯଦି ଜଗନ୍ନାଥ ସଂସ୍କୃତି ବଢ଼େଇବା କଥା, ଗାଁର ମନ୍ଦିରକୁ ପଇସା ଦେଇଥାନ୍ତେ, ସେଠି ପ୍ରବଚନ କରେଇଥାନ୍ତେ। ତେଣୁ ପୁରାପୁରି ଭାବରେ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଭୟଭୀତ ହେଇଯାଇଛି। ତେଣୁ ଜଗନ୍ନାଥଙ୍କ ନାଁରେ କେମିତି ଭୋଟ ନିଆଯାଇପାରିବ, ସେଥିପାଇଁ ପ୍ରବଳ ମାତ୍ରାରେ ପ୍ରଚେଷ୍ଟା ଚାଲିଲା। ବର୍ତ୍ତମାନ ଯେତେବେଳେ ଦେଖିଲେ ଯେ ଲୋକମାନଙ୍କର ସମର୍ଥନ ମିଳିଲା ନାହିଁ, ଶେଷରେ ବାବୁମାନଙ୍କୁ ଯେତେବେଳେ ରିକ୍ୱେଷ୍ଟ କରାଯାଇଥିଲା ଗୋଟେ ଦିନ ଛୁଟି ଘୋଷଣା କର, କଲେ ନାହିଁ। ମଦ ଦୋକାନ ସେଦିନ ବନ୍ଦ କରାଯାଉ କୁହାଯାଇଥିଲା, କଲେ ନାହିଁ। ଆଉ ସର୍ବଶେଷରେ ବାଧ୍ୟ ହୋଇକରି ଯେତେବେଳେ ସାରା ଦେଶ ରାମମୟ ହେଇଗଲା, ସାରା ରାଜ୍ୟ ରାମମୟ ହେଇଗଲା, ବାବୁମାନେ ବାଧ୍ୟ ହୋଇକି ପଦାକୁ ଗୋଡ଼ କାଢ଼ିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ଜନତା ଦଳ ହେଲା ଭୋଟ କାଙ୍ଗାଳ। ଭୋଟ କେଉଁଠୁ ମିଳିବ ତା ପଛରେ ସେ ଗୋଡ଼େଇଛନ୍ତି। ତାଙ୍କର ରାମଙ୍କ ଅସ୍ମିତା ସହିତ କିଛି ସମ୍ପର୍କ ନାହିଁ, ଜଗନ୍ନାଥ ସଂସ୍କୃତି ସହିତ କିଛି ସମ୍ପର୍କ ନାହିଁ। ଇଏ ହେଉଛି ପୁରାପୁରି ଭୋଟର କଳ। ତେଣୁ ଭୟଭୀତ ହେଇଯାଇଛନ୍ତି। ଓଡ଼ିଶା ଲୋକଙ୍କଠୁ କେମିତି ଠକିକିରି ଭୋଟ ନେବେ ତା ପାଇଁ ବିଜୁ ଜନତା ଦଳ ସବୁବେଳେ ଲାଗିଥାଏ, ଏଥର ମଧ୍ୟ ଲାଗିଛି। ଶେଷରେ ଯେତେବେଳେ କିଛି ପାରିଲେନି, ମନ୍ଦିର ବୁଲିବା ଆରମ୍ଭ କରିଛନ୍ତି। ରାମଙ୍କର କନସେପ୍ଟଟା କ'ଣ? ରାମ ରାଜ୍ୟ। ଆଉ ରାମ ରାଜ୍ୟର ପ୍ରତିଷ୍ଠା ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି କରିଛନ୍ତି। ରାମ ରାଜ୍ୟର ପରିକଳ୍ପନା କ'ଣ ଥିଲା? ଦେଶରେ କେହି ଭୋକା ନ ରୁହନ୍ତୁ, ଦେଶରେ କେହି ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିକି ନ ରୁହନ୍ତୁ, ରୋଜଗାର ସମସ୍ତଙ୍କ ପାଖରେ ରହୁ, ସବୁ ଜମିକୁ ପାଣି ଯାଉ, ସବୁ କ୍ଷେତରେ ସବୁ ଲୋକଙ୍କ ହାତକୁ କାମ ଯାଉ। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ରାମ ରାଜ୍ୟର ବିପରୀତ, ରାବଣ ରାଜ୍ୟ ଏଠି ଚାଲିଛି। ଏଠି କ'ଣ, ଯାହା କେନ୍ଦ୍ରରୁ ପଇସା ଆସିଲା ସବୁ ବିଜୁ ଜନତା ଦଳର ନେତାଙ୍କ ପକେଟକୁ ଯାଉ, ଲୋକଙ୍କ ପାଖକୁ ନ ଯାଉ। ତେଣୁ ଏଠି ରାମ ରାଜ୍ୟ ନାହିଁ, ଏଠି ରାବଣ ରାଜ୍ୟ ଅଛି। ତେଣୁ ରାବଣ ରାଜ୍ୟର ବିନାଶ ହେବ, ରାମ ରାଜ୍ୟ ଓଡ଼ିଶାରେ ପ୍ରତିଷ୍ଠିତ ହେବ।